ହଁ ପରା, ସେଇଥିପାଇଁ ପରା ଆଜି ଏଇନା ଡେମନଷ୍ଟ୍ରେସନ କରୁଥିଲେ କେବି ସିଂହ, ସେ ମହିଳା ଚିଫ ମିନିଷ୍ଟର ପରିଡ଼ା ଏବଂ ଉପମୁଖ୍ୟମନ୍ତ୍ରୀ। ଆମ ମେୟରଟା ବିଚାରା କ'ଣ କରିବ? ଓଡ଼ଶ ଭଳିଆ ଚିପି ହେଇଯାଉଛି, ବିକେଳରେ ଯାଉଛି। ଆଉ କ'ଣ ପାଇଁ ଗୋଟେ କାଳେ ସରକାର କ'ଣ କରିଦେବେ, ତେଣୁ ଭୟରେ ବିଚାରା ଯାଉଛି। ଆଉ ଭଦ୍ର ମହିଳା ସେ, କାମୁକା ମହିଳା। ଇଏ ପରିଡ଼ା ଭଳିଆ ବଡ଼ ବଡ଼ କଥା ନୁହଁ। ଏ ଯେଉଁ ଉପମୁଖ୍ୟମନ୍ତ୍ରୀ ପରିଡ଼ା ଖାଲି ବଡ଼ ବଡ଼ କଥା, ମୋ ବୋପା ନିଶୁଣିରେ ଚଢ଼ିଯିବ ଏକୁଟିଆ। ଆରେ ନୂଆ ହେଇଛ, କିଛି କାମ କର, ଏଡ଼େ ଏଡ଼େ କଥା କ'ଣ କହୁଛ?
ପଦଯାତ୍ରା ହଉଛି, ରଥ ଗଡୁଛି କଣ?
ହଁ, ରଥ ଗଡୁଛି, କଲରିଂ ହଉଛି, ଲାଇଟ୍ ସଜିଆ ହବ, ମୋଦି ଜନ୍ମ ହବ। ତା ବାପା ଗୋଟେ ଚାହା ଦୋକାନୀ, ଚା କପେ କାହାକୁ ଦଉନଥିଲା ତା ବାପା। ଏ ଆମେ ତ ତାଙ୍କ ପୂଜା କରୁଛୁ, ଗଲା କାମ ଖତମ। ଆମ ଓଡ଼ିଶା ଗରିବ ଲୋକଙ୍କର ଯେଉଁ ଟାକ୍ସ ପାଉଛେ, ସେଇଥିରେ ଆଲୋକ ସଜେଇବା, ସେଇଥିରେ ରୋଡ଼ ସଜେଇବା, ସେଇଥିରେ କଲରିଂ କରିବା, ସେଇଥିରେ ଲୋକ ବୁଆଇବା, ସେଇଥିରେ ଆନନ୍ଦରେ ନେଇକି ତାଙ୍କୁ ଖୁଆଇବା। ଏବଂ ମହିଳାଙ୍କ ପ୍ରତି ଘୋର ଅପମାନ କରୁଛି ନରେନ୍ଦ୍ର ମୋଦି, ମୋହନ ମାଝୀ। ଆଉ ତମେ ବର୍ଷକୁ ଦବ 10,000, ଗୋଟେ ମହିଳା ପାଇବ ମାସକୁ 800 ଟଙ୍କା।
ଦିନକୁ 27।
ପକୋଡ଼ି ଦିନକୁ 27-30 ଟଙ୍କା ପକୋଡ଼ି ପ୍ଲେଟ୍, ଚା କପ ଦାମ ହେଲାଣି 40। ଲଜ୍ଜା ଲାଗୁନି? ଭଣ୍ଡଉଛ ମହିଳାମାନଙ୍କୁ। ସୁଭଦ୍ରା ନାଁରେ, ମା ସୁଭଦ୍ରା ଜଗନ୍ନାଥଙ୍କ ଭଉଣୀ, ତାଙ୍କୁ ଅପମାନିତ କରୁଛ। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।